ବାବୁସାନ୍ ଅବଭିୟସଲି ଅର୍ଚ୍ଚିତାଙ୍କୁ ହିଁ ଡୁଙ୍ଗୁଥିଲେ। Thank you.
କେତେ ରେଟିଂ ଦେବେ?
100ରୁ 100।
ଏ ପ୍ରିମିୟର ଦେଖିବା ପାଇଁ ଆମେ ଗଞ୍ଜାମରୁ ଭୁବନେଶ୍ୱର ଆସିଛୁ।
ରାତି ଅଧରେ
ଗଞ୍ଜାମରୁ କବିସୂର୍ଯ୍ୟନଗରରୁ ଆମେ ଭୁବନେଶ୍ୱର ଆସିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ପଡ଼ିଛି ଭୁବନେଶ୍ୱର, ଫାର୍ଷ୍ଟ ଟାଇମ୍ ଆସିଛୁ ଗଞ୍ଜାମରୁ, ଡାଇରେକ୍ଟ ଗଞ୍ଜାମରୁ ଭୁବନେଶ୍ୱର ଆସିଛୁ ଖାଲି ମୁଭି ଦେଖିବା ପାଇଁ। ହଁ, ଆମେ gold ticket, normal gold ticket କାଟିଥିଲୁ, କାହିଁକିନା ଟିକେଟ୍ ସରିଯାଇଥିଲା ମୁଁ କାଟିଲା ଟାଇମ୍ରେ। ଯେତେବେଳେ ଜାଣିଲି କି ରାତି 12ଟା ରାତିରେ ଶୋ ଅଛି, 15 ମିନିଟ୍ରେ ପ୍ଲାନ୍ ହେଲା, ଆମେ ଦୁଇ ଜଣ ମିଶିକି ଆସିଲୁ। କ'ଣ 10ରୁ ତମେ 10ରୁ ପ୍ଲସ୍ ଯେତିକି ରେଟିଂ ହେବ ଦେଇଦିଅ।
ବହୁତ ଭଲ ଲାଗିଲା ଭାଇ ଫିଲ୍ମଟା।
ବେଶୀ କ'ଣ ଭଲ ଲାଗିଲା?
ବେଶୀ ବାବୁସାନଙ୍କ ଫିଲ୍ମ ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା।
ଭଲ ହେଇଛି ମୁଭି।
କ'ଣଟା ବେଶୀ ଭଲ ଲାଗିଲା?
ଆକ୍ଟିଂ ସ୍କିଲ୍ ସମସ୍ତଙ୍କର ଭଲ ଅଛି, ଆଉ ଗୋଟେ ୟୁନିକ୍ ଷ୍ଟୋରି ଗୋଟେ ଯାହା ହୋଇଛି, କାହାକୁ କପି କରାହେଇନି, ଭଲ ଲାଗିଲା ସବୁ।
ଭାଇ, କେମିତି ଲାଗିଲା?
ଭଲ ଲାଗିଲା।
କୋଉଟା ବେଶୀ ଭଲ ଲାଗିଲା?
ଭୂତ ସିନ୍ଟା ଟିକେ ବହୁତ ଭଲ ଲାଗିଲା, ଆଗରୁ କେବେ ଏମିତି ହେଇନଥିଲା।
ଭାଇ, କେମିତି ଲାଗିଲା?
ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ।
ବେଶୀ ଭଲ ଲାଗିଲା?
ଭାଇ, ସବୁଠୁ ଭଲ ଲାଗିଲା ବାବୁ ଭାଇର କ୍ୟାରେକ୍ଟର ୱିଥ୍ ଅର୍ପିତା, ତାଙ୍କର ଯେଉଁ ଅପରାଜିତା ମ୍ୟାମ୍ଙ୍କର। ଭାଇ, ଅସମ୍ ଷ୍ଟୋରି।
ଯେ ଭୂତ ଦେଖିଲେ ନା ନାହିଁ?
ଭାଇ, ଏ ରାତିରେ ଯାଇ ହେବନି ଘରକୁ।
ମନେ ସ୍ୱପ୍ନ ଆସିବ।
ଭୟଙ୍କର ଭାଇ, 3 ଦିନ ଖଣ୍ଡେ ସ୍ୱପ୍ନ ଦେଖିବା ଭାଇ। ନମସ୍କାର।
ଭାଇ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ସୁପର।
କୋଉଟା ବେଶୀ ଭଲ ଲାଗିଲା?
ମାନେ ସମସ୍ତଙ୍କ ଆକ୍ଟିଂଟା ଭଲ ଲାଗିଲା। ମାନେ ପୁରା ଗୋଟେ ଗାଁ ଗହଳିର ନିଛାଟ ଗୋଟେ ଷ୍ଟୋରିଟାକୁ ନେଇକି ହେଇଛି, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା।
ଭାଇ, କେମିତି ଲାଗିଲା?
ଭଲ ହେଇଛି।
କେମିତି ଲାଗିଲା?
ଭଲ ହେଇଛି।
କୋଉଟା ବେଶୀ ଭଲ ଲାଗିଲା?
ସିନ୍ ତ ଯାହାହେଲେ କିଛି ମେନ୍ କଥା ହେଲା, ମୁଭିରେ ବସିଲା ବେଳେ ଏତେ ଟାଇମ୍ ଭିତରେ କେଉଁଠି ବୋରିଂ ଲାଗିନି, ସେଇଟା ହେଉଛି ମୁଭି ଏଣ୍ଟରଟେନିଂ ଥିଲା, ଭୂତ ବି ଥିଲା, ବୋରିଂ ଲାଗିନି କେଉଁଠି ସେଇଟା।
ଫାର୍ଷ୍ଟ ଟାଇମ୍ ଭୂତ ସିନେମା, ପୁଣି ବାବୁସାନ୍ ମହାନ୍ତି।
ଭଲ ନାଇଁ, ବାବୁସାନ ନାହିଁ, ଫୁଲି ଷ୍ଟୋରି ସହିତ ଯାହା ଅଛି ଭଲ ହେଇଛି, କିଛି ଅସୁବିଧା ନାହିଁ, ଭଲ ଅଛି।
ଭାଇ, କେମିତି ଲାଗିଲା?
ହଁ, ଗୋଟେ one of the best movie ଓଡ଼ିଆର, ମାନେ କହିବାକୁ ପଡ଼ିବ ଗୋଟେ ବହୁତ ମାନେ ଗୋଟେ କ୍ଲାସିକାଲ ସିନେମା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ବାବୁସାନ। ଆଉ ଆମେ ଚାହୁଁଛୁ ସବୁ ଦର୍ଶକମାନେ ଆସିକି ଆକୁ ହଲ୍ରେ ଦେଖନ୍ତୁ, ଆଉ ଏଇଟା ହଲ୍ରେ ମଜା ନେବା ସମସ୍ତେ ଦରକାର। ଆଉ ଏଠି କିଛି ଗୋଟେ ନୂଆ ଷ୍ଟାଇଲ୍ରେ ଗୋଟେ ହେଇଛି, ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ବହୁତ ଫିଲ୍ମ ବହୁତ ଭଲ ଲାଗିଲା ଆମକୁ। ଆଉ ଆମେ ଏକ୍ସପେକ୍ଟ ବି କରୁଥିଲୁ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲେବୁଲ୍ ଏବେ ଆମେ ଜାଣିପାରିବା ଯେ ବହୁତ ବଢ଼ିଗଲାଣି। ଆଉ ଆମେ ଚାହୁଁଛୁ ଯେ ଫ୍ୟୁଚରରେ ଏଇଭଳିଆ ମୁଭି ଆଗକୁ ଆସୁ।
ଭାଇ, କେମିତି ଲାଗିଲା?
ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ଯେଉଁ BGM use ହେଇଛି, ମାନେ ବୋଧେ ପୁଷ୍ପାରେ, I think ପୁଷ୍ପାରେ ବୋଧେ ଏଇ BGM use ହେଇଥିବ। ମାନେ ଯେଉଁ ଲେବୁଲ୍ର BGM, ଆଉ ଖାସ କରି ବାବୁସାନଙ୍କର ଆକ୍ଟିଂ ଆଉ ଅପରାଜିତା ମ୍ୟାଡ଼ାମଙ୍କର ଆକ୍ଟିଂ ତ ଆପଣ ଜାଣିଥିବେ। ବାକି ଓଭରଅଲ୍ ଫିଲ୍ମ ବହୁତ ବଢ଼ିଆ ହେଇଛି। ଯେଉଁ କୁହନ୍ତି ବିନା ଆକ୍ସନ୍କୁ ନେଇକି ହିରୋ ହିରୋଇନ୍ ନେଇକି ମାନେ ଫିଲ୍ମ ହେଇପାରିବ, ସେମିତି ନାହିଁ, ଭଲ କଣ୍ଟେଣ୍ଟରେ ଫିଲ୍ମ ହେଇପାରିବ। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆଗକୁ ବଢ଼ୁ। Thank you Babushan.
ଯେ ଭୂତକୁ ଦେଖିଲେ ଆଜି ରାତିରେ?
ଭାଇ, ଓ କୁହନି ଭାଇ, ଯେଉଁ ସିନ୍ ହେଇଛି, ମାନେ କ'ଣ କହିବି, ପୁରା କେରକେରା। ମାନେ ଏମିତି ସିନ୍ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ I think ଭୂତ ସିନ୍ ଏମିତି ହେଇନଥିବ ଆଗରୁ। ବାକି ବଢ଼ିଆ ହେଇଛି।
ଭାଇ।
ଭୂତ ଭାଇ ଅମରି ଅମରି।
ସମସ୍ତେ ହିରୋ କ୍ୟାରେକ୍ଟର କଥା କହିବେ, କିନ୍ତୁ ମୁଁ କହିବି ହିରୋର ମା କ୍ୟାରେକ୍ଟର ଅପରାଜିତା, ଯେଉଁ କୋମଳମତି ହେଇକି କିନ୍ତୁ ଏ ମୁଭିରେ ଯେଉଁ ସେ କ୍ୟାରେକ୍ଟର କରିଛନ୍ତି, ପୁରା ଗୁସବମ୍ ଏବେ ଯାଏଁ, ମାନେ ପୁରା ଦେଖନ୍ତୁ ଆପଣ, ପୁରା ଗୁସବମ୍। ତାପରେ ମୁଭି ତ ଫାଷ୍ଟରୁ ଲାଷ୍ଟ ଯାଏଁ ଠିକ୍ ଠାକ୍ ଥିଲା, କିନ୍ତୁ ଏଣ୍ଡିଙ୍ଗ ଭାଇ ପୁରା ଆମେ ଗୋଡ଼ ହାତ ଛେଚି ଦେଇଛୁ ପୁରା, ମାନେ ପୁରା ଇମୋସନାଲ।
ରାତି ତ ସରିଗଲାଣି, ରାତି ସରିଗଲାଣି ସବୁ କ'ଣ। ଆଉ ଗୋଟେ ଫ୍ୟାକ୍ଟ ହେଉଛି, ଏ ପ୍ରିମିୟର ଦେଖିବା ପାଇଁ ଆମେ ଗଞ୍ଜାମରୁ ଭୁବନେଶ୍ୱର ଆସିଛୁ।
ରାତି ଅଧରେ
ଗଞ୍ଜାମରୁ କବିସୂର୍ଯ୍ୟନଗରରୁ ଆମେ ଭୁବନେଶ୍ୱର ଆସିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ପଡ଼ିଛି ଭୁବନେଶ୍ୱର, ଫାର୍ଷ୍ଟ ଟାଇମ୍ ଆସିଛୁ ଗଞ୍ଜାମରୁ, ଡାଇରେକ୍ଟ ଗଞ୍ଜାମରୁ ଭୁବନେଶ୍ୱର ଆସିଛୁ ଖାଲି ମୁଭି ଦେଖିବା ପାଇଁ। ହଁ, ଆମେ gold ticket, normal gold ticket କାଟିଥିଲୁ, କାହିଁକିନା ଟିକେଟ୍ ସରିଯାଇଥିଲା ମୁଁ କାଟିଲା ଟାଇମ୍ରେ। ଯେତେବେଳେ ଜାଣିଲି କି ରାତି 12ଟା ରାତିରେ ଶୋ ଅଛି, 15 ମିନିଟ୍ରେ ପ୍ଲାନ୍ ହେଲା, ଆମେ ଦୁଇ ଜଣ ମିଶିକି ଆସିଲୁ। କ'ଣ 10ରୁ ତମେ 10ରୁ ପ୍ଲସ୍ ଯେତିକି ରେଟିଂ ହେବ ଦେଇଦିଅ।
ଭାଇ, ଶୀତ ପୁରା।
କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ଅଛି ଭାଇ, ଭଲ କହିବେ।
ଭାଇ, ସୁପର ହିଟ୍ ଭାଇ। ରଜ ବଜାରରେ ପୁରା ଘାଣ୍ଟିବ ବାବୁ ଭାଇଙ୍କ ଫିଲ୍ମ, ବଢ଼ିଆ ଅଛି। ରାତି 12ଟା ତ ହାଉସଫୁଲ୍, ଟୋଟାଲ ସବୁ ଶୋ ବି ହାଉସଫୁଲ୍ ରହିବ।
10ରୁ ରେଟିଂ କେତେ?
10ରୁ 10, ବହୁତ ଫୁଲ୍ ବୋବାଲ। ପଇସା ଆକ୍ଟିଂ ସମସ୍ତଙ୍କର ଭଲ ଅଛି, ବାବୁସାନ ତ ବହୁତ ବେଷ୍ଟ।
ପୁରା ବେଷ୍ଟ।
ଭୂତକୁ ଦେଖିକି ଆଜି ଶୋଇପାରିବେ?
ହଁ, ବୁଟୁକୁ ଦେଖିକି ତ ଚିଲେଇଲୁ, ଆମେ ଡରି ଯାଇଥିଲୁ ଅଧାରୁ।
ଭାଇ, ଭଲ ଅଛି ମୁଭି, ଭଲ।
ବଢିଆ ଅଛି।
ଭଲ ରଜରେ ମୋବାଇଲ କରିବ।
ହଁ। ସରିଲା ପରେ ପିକ୍ଚର ଉଠିବେନି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ସସ୍ପେନ୍ସ ଅଛି, ଦେଖିକି ଉଠିବେ।
ଭାଇ, ଆଉ ଗୋଟେ ଅନ୍ତା ଫିଲ୍ମ ଅଛି।
ହଁ, କାଲି ଶୋ, କାଲି ପ୍ରିମିୟର ଦେଖାହବା।
ମ୍ୟାଡ଼ାମ, କେମିତି ଲାଗିଲା ସିନେମା?
ବହୁତ ହି ବଢ଼ିଆ ଲାଗିଲା। ଆଉ ଇଏ ତ ପୁରା ଡରିକି ପୁରା ମୋତେ ଧରି ଦେଇଥିଲା। ଆଉ ମାନେ ଯେଉଁ ଯେମିତି କରିଛନ୍ତି ଆକ୍ଟିଂ, ମାନେ ପୁରା ରିଏଲି, ମାନେ ପୁରା ବଲିଉଡ଼ ମୁଭି ଭଳିଆ ହିଁ ମୋତେ ଲାଗିଲା। ବହୁତ ହି ବଢ଼ିଆ ଲାଗିଲା ଦେଖିକି। ନାଇଁ, କେବେ ବି ଦେଖିଲା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ଡେଭଲପ୍ କରୁଛି ଆଉ ବହୁତ ହି ଖୁସି ଲାଗିଲା ଦେଖିକି। ଆମ ପୁଅ ତ ପୁରା ଡରିକି, ମୋତେ ତ ଡର ଲାଗିଲାନି, ମୋ ପୁଅ ତ ମୋତେ ପୁରା ଧରିକି ରହିଥିଲା, ଟୋଟାଲ୍ ଛାଡ଼ିଲାନି, ଏତେ ଡରିକି ଥିଲା ପୁରା।
ରାତି 12ଟା ଆଗରୁ ଏମିତି ଫିଲ୍ମ ଦେଖିବା?
କେବେ ନାହିଁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ 12ଟାରେ ମୁଭି ଦେଖିବା ପାଇଁ ଆସିଛି। ଆଉ ବହୁତ ହେଇଛି। ଏଥର ରଜ ପୁରା ମାର୍କେଟ ନେବ ପୁରା।
କାହାର ଅଭିନୟ ଭଲ ଲାଗିଲା ଆପଣଙ୍କୁ?
ବେଶୀ ତ ବାବୁସାନଙ୍କ ଅଭିନୟ ହିଁ ବେଶୀ ଭଲ ଲାଗିଲା ମୋତେ।
ଅପରାଜିତା ମ୍ୟାଡ଼ାମ ବି ଅଭିନୟ
ମ୍ୟାଡ଼ାମଙ୍କର ବି ଭଲ ଲାଗିଲା, ବଟ୍ ବାବୁସାନ ତ ମୋର ଫେଭରେଟ୍ ହିରୋ ଯେହେତୁ, ପୁରା 100ରୁ 100 ପୁରା ମୋତେ ବଢ଼ିଆ ଲାଗିଲା ତାଙ୍କ।
ଡୁଙ୍ଗୁଥିଲି ଗୀତ ଅଛି।
ଆଜ୍ଞା।
ଗୋଟେ ଡୁଙ୍ଗୁଥିଲି ଗୀତ ଅଛି।
ଆଜ୍ଞା, ରାତି 12ଟାରେ ଥିଲା ଡୁଙ୍ଗୁଥିଲି, ଭଲ ସେଇଟାରେ ମୁଁ ତ ରିଲ୍ସ ବନେଇବି ନିହାତି ଭାବରେ। କାଲି ବନେଇନି, ନିହାତି ଭାବରେ ରିଲ୍ସ ମୁଁ ବନେଇବି ସେଥିରେ।
କିଏ କାହାକୁ ଡୁଙ୍ଗୁଥିଲା ଦେଖିଦେବେ?
ଆଜ୍ଞା।
କିଏ କାହାକୁ ଡୁଙ୍ଗୁଥିଲା?
ବାବୁସାନ ଅବଭିୟସଲି ଅର୍ଚ୍ଚିତାଙ୍କୁ ହିଁ ଡୁଙ୍ଗୁଥିଲେ। Thank you.
କେତେ ରେଟିଂ ଦେବେ?
100ରୁ 100।